ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 8 ଏପ୍ରିଲ ସୋମବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମର ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତୀୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 14ରୁ 18 ବର୍ଷ ମଧ୍ୟରେ 25% ପିଲା ମାତୃଭାଷା ପଢ଼ିବାରେ ବିଫଳ। ତେବେ ଛାତ୍ରଛାତ୍ରୀ ହେଉଛନ୍ତି ଗୋଟିଏ ରାଷ୍ଟ୍ରର ପ୍ରକୃତ ଭବିଷ୍ୟତ। ଦେଶକୁ ବିକାଶ ଦିଗରେ ଅଗ୍ରସର କରିବା ପଛରେ ଯୁବପିଢ଼ିଙ୍କର ମୁଖ୍ୟ ଭୂମିକା ରହିଛି। ଆଉ ଏମାନଙ୍କ ସୁସ୍ଥ ଭବିଷ୍ୟତର ଡର ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ। ହେଲେ ଦେଶରେ ଶିକ୍ଷାର ମାନ ଦିନକୁ ଦିନ ଖସିବାରେ ଲାଗିଛି। ଏହା ଦେଶର ଭବିଷ୍ୟତକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ପ୍ରଭାବିତ କରିବ, ଯାହାକି ଚିନ୍ତାର ବିଷୟ। କିଛିଦିନ ତଳେ ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଦ୍ୱାରା ଆସିଥିବା ଏକ ରିପୋର୍ଟ ଆଧାରରେ ଖବର ମିଳିଛି କି ଭାରତର ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ବ୍ୟବସ୍ଥାର ସ୍ତର ଖସିବାରେ ଲାଗିଛି। ଖାସ୍ କରି ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର ଭଳି ରାଜ୍ୟମାନଙ୍କରେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଘରୋଇ ସଂସ୍ଥା ଦ୍ୱାରା ଦିଆଯାଉଥିବା କୋଚିଂର ସାହାଯ୍ୟ ନେବାକୁ ପଡ଼ୁଛି। ତେବେ ଏଥିରେ 14ରୁ 18 ବର୍ଷ ମଧ୍ୟରେ 25% ପିଲା ମାତୃଭାଷା ପଢ଼ିବାରେ ବିଫଳ। ଓଡ଼ିଶାରେ ଆଦିବାସୀଙ୍କୁ ମିଳିବ ନ୍ୟାୟ, ନିର୍ବାଚନକୁ ନେଇ କଂଗ୍ରେସର ଗ୍ୟାରେଣ୍ଟି। ତେବେ ଓଡ଼ିଶା କଂଗ୍ରେସ ଜାରି କଲା ନିର୍ବାଚନୀ ଗ୍ୟାରେଣ୍ଟି। ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ 25ଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ, ଯେଉଁଥିରେ ଯୁବକ, କୃଷକ, ମହିଳା, ପଛୁଆ ବର୍ଗ, ଆଦିବାସୀ, ଅନୁସୂଚିତ ଜନଜାତିଙ୍କୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାରେ 1 କୋଟି ଆଦିବାସୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ପେସା ଆଇନକୁ କଡ଼ାକଡ଼ି ଲାଗୁ କରିବ କଂଗ୍ରେସ। ଜଙ୍ଗଲ ଅଧିକାର ଆଇନ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ କଂଗ୍ରେସ। ମନରେଗା ଭଳି 1 ଲକ୍ଷ ଟଙ୍କାର ଛାତ୍ରବୃତ୍ତି, ସରକାରୀ ବେସରକାରୀ ସ୍ୱାସ୍ଥ୍ୟ, ଶିକ୍ଷା, ପଛୁଆ ବର୍ଗର ମହିଳାଙ୍କୁ ପ୍ରତ୍ୟେକ ବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯୋଜନା ଦ୍ୱାରା ଟଙ୍କା ଦିଆଯିବ ବୋଲି କଂଗ୍ରେସ କହିଛି। ତାତିରୁ ମିଳିଲା ଆଶ୍ୱସ୍ତି, ବଦଳିଲା ପାଗର ମିଜାଜ। ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷା। ତେବେ ତାତିରୁ ମିଳିଲା ଆଶ୍ୱସ୍ତି, ବଦଳିଲା ପାଣିପାଗର ମିଜାଜ। 4 ଦିନର ଅସହ୍ୟ ତାତି ପରେ ଗତକାଲି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ତେବେ ପାଣିପାଗର ମିଜାଜ ବଦଳିବା ନେଇ ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଯାହାକି ଏବେ ସତ ସାବ୍ୟସ୍ତ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଓ ଗୁରୁଚାପ ପ୍ରଭାବରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେବେ କୁଆପଥର ବର୍ଷା ନେଇ ଆଠଟି ଜିଲ୍ଲା ଢେଙ୍କାନାଳ, ନୟାଗଡ଼, ଅନୁଗୁଳ, କଟକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ମାଲକାନଗିରିରେ ଜଳୁଛି ଜଙ୍ଗଲ, ବଢ଼ୁଛି ତାତି, ବନ ବିଭାଗ ଓ ଜନଜୀବନ ଅସ୍ତବ୍ୟସ୍ତ। ତେବେ ମାଲକାନଗିରି ଜିଲ୍ଲାରେ ଏବେ ଜଙ୍ଗଲ ଜଳୁଛି। ଜିଲ୍ଲାର 50%ରୁ ଅଧିକ। ବନ ବିଭାଗର ସଚେତନତା ସତ୍ତ୍ୱେ ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ଜଙ୍ଗଲରେ ନିଆଁ ଲଗାଇବାର ମୁଖ୍ୟ କାରଣ ମଧ୍ୟରୁ ପୋଡ଼ୁ ଚାଷ ଏବଂ ମହୁଲ ଗୋଟେଇବା ଅନ୍ୟତମ। ଜଙ୍ଗଲର ଗଛଲତା ଏବେ ଶୁଖିଯାଇଥିବା ବେଳେ ଲୋକେ ଜଙ୍ଗଲକୁ ବିଭିନ୍ନ ସମୟରେ ଯାଉଥିବା ବେଳେ ଆସିଲା ବେଳକୁ ଜଙ୍ଗଲରେ ନିଆଁ ଲଗାଇ ଫେରନ୍ତି। ଏନେଇ ବନ ବିଭାଗ ଗାଁ ଗାଁରେ ଲୋକଙ୍କୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ବାରଣ କରିବା ସହିତ ଏହା ହେଲେ କି କି ଅସୁବିଧା ହେବ ସେ ନେଇ ଅବଗତ କରାଇଥିଲେ ମଧ୍ୟ ଲୋକେ ତାହା ଭୁଲି ପୁଣି ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଜଙ୍ଗଲରେ ନିଆଁ ଲିଭେଇବା ପାଇଁ ଏବେ ମାଲକାନଗିରି ବନ ବିଭାଗର କର୍ମଚାରୀମାନେ ନାକେଦମ ହେଲେଣି। ରାତି ତମାମ ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବା ବେଳେ କେଉଁ ସ୍ଥାନକୁ ଯାଇ ନିଆଁ ଲିଭେଇବେ, ତା ଏବେ ସମସ୍ୟା ସୃଷ୍ଟି କରୁଛି। ଓଡ଼ିଶା ଅଗ୍ନିଶମ ବିଭାଗରେ ସାମିଲ ହେବ ରୋବଟ ଓ ସର୍ଚ୍ଚ କ୍ୟାମେରା, ଚୁଟକିରେ କରାଯିବ ଉଦ୍ଧାର। ତେବେ ଓଡ଼ିଶାର ଅଗ୍ନିଶମ ବିଭାଗ ଏବେ ନୂତନ ଓ ଉନ୍ନତ ବୈଷୟିକ ଜ୍ଞାନକୌଶଳକୁ ଆପଣାଉଛି। ଏହା ଉଦ୍ଧାର କାର୍ଯ୍ୟରେ ବେଶ୍ ସହାୟକ ହେବ। କିଛିଦିନ ତଳେ ଅଗ୍ନିଶମ ବିଭାଗରେ କୁକୁର ସାମିଲ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଆଉ ଏବେ ରୋବଟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଚ୍ଚ କ୍ୟାମେରା ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଅଗ୍ନିଶମ ବିଭାଗ ଆଉ ଦୁଇ ପାଦ ଆଗକୁ ଏବେ ବଢ଼ିଛି। ଏପ୍ରିଲ 14ରୁ 20 ପର୍ଯ୍ୟନ୍ତ ହେବାକୁ ଥିବା ଅଗ୍ନିଶମ ପ୍ରତିଷ୍ଠା ସପ୍ତାହରେ ଏହା ସର୍ବସାଧାରଣରେ ପ୍ରଦର୍ଶିତ କରାଯିବ। CUET UG 2024 application ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି ଘୋଷଣା କଲା NTA। ତେବେ ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା CUET UG 2024ର ଆପ୍ଲିକେସନ୍ ସଂଶୋଧନର ଅନ୍ତିମ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ CUET UGର ଆବେଦନର ସଂଶୋଧନ କରିବା ପାଇଁ ଅନ୍ତିମ ତାରିଖ ଏପ୍ରିଲ 7 ରହିଥିଲା। ଆଉ ଏବେ ପ୍ରାର୍ଥୀମାନେ ଏପ୍ରିଲ 8 ତାରିଖ ରାତି 11ଟା 50 ମିନିଟ୍ ପର୍ଯ୍ୟନ୍ତ ନିଜ ନିଜର ଆପ୍ଲିକେସନ୍ କରେକ୍ସନ୍ କରିପାରିବେ।
ତେବେ ଏନ୍ଟିଏର ଅଫିସିଆଲ ୱେବସାଇଟ୍କୁ ଯାଇ ପ୍ରାର୍ଥୀମାନେ ଏ ବାବଦରେ ଅଧିକ ସୂଚନା ପାଇପାରିବେ। ଓଡ଼ିଶା ହାଇକୋର୍ଟ ଅନୁବାଦକ ପଦର ପ୍ରିଲିମ୍ସ ରେଜଲ୍ଟ ଘୋଷଣା। ଏପ୍ରିଲ 20ରେ ହେବ ମୁଖ୍ୟ ଲିଖିତ ପରୀକ୍ଷା। ତେବେ ଏପ୍ରିଲ 7ରେ ହୋଇଥିବା ଓଡ଼ିଶା ହାଇକୋର୍ଟର ଅନୁବାଦକ ପଦର ପ୍ରିଲିମିନାରୀ ପରୀକ୍ଷାର ରେଜଲ୍ଟ ଘୋଷଣା ହୋଇଛି। ମୋଟ 79 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଆସନ୍ତା 20 ତାରିଖରେ ଏହି ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ନିଜର ରେଜଲ୍ଟ ଚେକ୍ କରିପାରିବେ। କଟକ ସ୍ଥିତ ଓଡ଼ିଶା ହାଇକୋର୍ଟର କନଭେନସନ୍ ହଲ୍ରେ ନିର୍ଦ୍ଧାରିତ ସମୟରେ ଏହି ପରୀକ୍ଷା ହେବ। ପ୍ରଥମ ସିଟିଂରେ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ ଇଂରାଜୀ ପରୀକ୍ଷା ହେବ। ତେବେ ଦ୍ୱିତୀୟ ସିଟିଂରେ 11ଟାରୁ 1 ପର୍ଯ୍ୟନ୍ତ ଗଣିତ, ତୃତୀୟ ସିଟିଂରେ ଅପରାହ୍ନ 2:30ରୁ 3:30 ପର୍ଯ୍ୟନ୍ତ ଜେନେରାଲ ଆୱାରନେସ୍ ଓ ରିଜନିଂ ପରୀକ୍ଷା ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ବେଳେ ଅଘଟଣ। ପ୍ରବଳ ଭିଡ଼ କାରଣରୁ ମଞ୍ଚ ଭାଙ୍ଗିଲା, କିଛି କାର୍ଯ୍ୟକର୍ତ୍ତା ଆହତ। ତେବେ ଆସନ୍ତା 19 ତାରିଖରୁ ଦେଶରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବା ବେଳେ ସେ ନେଇ ପ୍ରତ୍ୟେକ ରାଜନୈତିକ ଦଳମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ତେବେ ଏହି କ୍ରମରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଜବଲପୁରରେ ଏକ ରୋଡ୍ ଶୋରେ ସାମିଲ ହୋଇଥିଲେ। ପ୍ରବଳ ଭିଡ଼ କାରଣରୁ ମଞ୍ଚ ଭାଙ୍ଗି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ କାର୍ଯ୍ୟକର୍ତ୍ତା ଆହତ ହୋଇଥିବାର ଜଣାପଡ଼ିଛି। ଏଆଇ କ୍ୟାମେରା ଜଗିବ ବିଏସ୍ଏବିଟି ସର୍ଭିସ ରୋଡ୍। ଖଣ୍ଡଗିରିରୁ ଫାୟାର ଷ୍ଟେସନ 3 କିଲୋମିଟର ଉପରେ କଡ଼ା ନଜର। ତେବେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବିଏସ୍ଏବିଟି ସନ୍ନିକଟ NH 16 service ରୋଡ୍ରେ ଖଣ୍ଡଗିରିରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଯୁକ୍ତ କ୍ୟାମେରା ଲଗାଯିବ। ବସ୍ଗୁଡ଼ିକର ଯାତାୟାତକୁ ସହଜ ଓ ରାସ୍ତାରେ ବେଆଇନ ପାର୍କିଂ ରୋକିବାକୁ ବିଡିଏ ଏହି କ୍ୟାମେରା ଲଗାଇବା ପାଇଁ ଯୋଜନା କରିଛି। ଏଥିସହ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ ମଧ୍ୟ ଲଗାଯିବ। ଫଳରେ ଯେଉଁ ବସ୍, ଅଟୋ ବେଆଇନ ଭାବରେ ରାସ୍ତା ମଝିରେ ଗାଡ଼ି ରଖିବ, ଏଆଇ କ୍ୟାମେରା ତୁରନ୍ତ ତାହାକୁ ଚିହ୍ନଟ କରିବା ସହ ଉକ୍ତ ସ୍ଥାନ ଖାଲି କରିବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଘୋଷଣା କରିବ। ଆଉ ସେହିଭଳି ବସ୍ ଟର୍ମିନାଲ ମ୍ୟାନେଜମେଣ୍ଟ ସିଷ୍ଟମ ମଧ୍ୟ ଏହାରି ଉପରେ ନଜର ରଖି ଟର୍ମିନାଲ ପରିସରରେ ଥିବା ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ପୁଲିସକୁ ଘଟଣାସ୍ଥଳକୁ ପଠାଇବାର ବ୍ୟବସ୍ଥା ରହିଛି। ଅସହ୍ୟ ଖରା ପାଇଁ ଚାରୋଟି ଜିଲ୍ଲାରେ ବଦଳିଲା ସ୍କୁଲର ସମୟ। ଜାଣନ୍ତୁ କେଉଁ ଜିଲ୍ଲାରେ ବଦଳିଲା ସ୍କୁଲ ସମୟ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ଜାରି ରହିଛି। ଗତକାଲି ବି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସ୍କୁଲ ସମୟ ଏବେ ବଦଳିଛି। ତେବେ ଏଠାରେ ସକାଳ 6ଟା 30ରୁ 10:30 ଯାଏଁ ଚାଲିବ ପାଠପଢ଼ା। ଏନେଇ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ପୃକ୍ତ ଏହି ଚାରୋଟି ଜିଲ୍ଲାର ଜିଲ୍ଲାପାଳ। ଆଜି ସଂଗଠିତ ହେବ ଏହି ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ। ତେବେ ଆଜି ସଂଗଠିତ ହେବ ଏକ ବିରଳ ମହାଜାଗତିକ ଦୃଶ୍ୟ ତଥା ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ ଓ ଏହାର ଆଖପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଏହା ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟ୍ରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ ସମୟରେ ଦେଖାଯିବ। ସେପଟେ ସୂର୍ଯ୍ୟପରାଗ ଦେଖିବାକୁ ଆମେରିକାରେ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ମହାଜାଗତିକ ଦୃଶ୍ୟ ଦେଖିବାକୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ନେଇ ଜଣାପଡ଼ିଛି। ତେବେ ଭାରତରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଭାରତର ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚୀନର ଚକ୍ରାନ୍ତ, ମାଇକ୍ରୋସଫ୍ଟ ରିପୋର୍ଟରେ ଦାବି। ତେବେ ଭାରତର ଲୋକସଭା ନିର୍ବାଚନ ଉପରେ ରହିଛି ଚୀନର ନଜର। ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚକ୍ରାନ୍ତ କରିଛି ପଡ଼ୋଶୀ ଚୀନ। ଏନେଇ ବିଶ୍ୱର ଅଗ୍ରଣୀ ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟ ଭାରତର ନିର୍ବାଚନକୁ ନେଇ ବଡ଼ ଚେତାବନୀ ଦେଇଛି। ମତଦାନକୁ ଚୀନ ନିଜ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପ୍ରଭାବିତ କରିପାରେ ବୋଲି ମାଇକ୍ରୋସଫ୍ଟ ନିଜ ରିପୋର୍ଟରେ ପ୍ରକାଶ କରିଛି। ଜାନୁଆରୀରେ ତାଇୱାନରେ ଅନୁଷ୍ଠିତ ନିର୍ବାଚନରେ ମଧ୍ୟ ଚୀନ ଏହିଭଳି ଭାବରେ ହସ୍ତକ୍ଷେପ କରିଥିଲା। ତାତିରେ ନେତାଙ୍କୁ ପ୍ରଚାର ନ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କ ପରାମର୍ଶ। ଦିନ 11ଟାରୁ 3ଟା ଯାଏଁ କ୍ୟାମ୍ପେନିଂ ପାଇଁ ନେବାକୁ ପଡ଼ିବ ଅନୁମତି। ତେବେ ଖରା ପାଇଁ ପ୍ରଚାର କଟକଣା। ବଢ଼ୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନେତାଙ୍କ ପାଇଁ ପ୍ରଚାର କଟକଣା ଜାରି କରିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ତାତି ବଢ଼ୁଥିବାରୁ ଦିନ 11ଟାରୁ 3ଟା ମଧ୍ୟରେ ପ୍ରଚାର ନ କରିବାକୁ ପରାମର୍ଶ ଦିଆଯାଇଛି। ଖରାରେ ଶୋଭାଯାତ୍ରା, ବୈଠକ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି ରାଜନୈତିକ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ପ୍ରଶାସନ ପକ୍ଷରୁ ଅନୁମତି ନେବାକୁ ବାଧ୍ୟତାମୂଳକ କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ପାନୀୟ ଜଳ, ଓଆର୍ଏସ୍ ରଖିବା ସହ ଛାଇର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। ସେପଟେ ବିଜେଡ଼ିରେ ମିଶିଲେ ଗଣେଶ୍ୱର ବେହେରା।
ତେବେ ବିଜେପି ଛାଡ଼ି ବିଜେଡ଼ିରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। ଶଙ୍ଖ ଭବନରେ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଲେଖାଶ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ବିକାଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିବାର କହିଛନ୍ତି। ପରିବର୍ତ୍ତନ ହିଁ ସ୍ଥାୟୀ ଏବଂ ପରିବର୍ତ୍ତନର ସମ୍ମୁଖୀନ ହୋଇ ଆଗକୁ ବଢ଼ିବାକୁ ହେବ ବୋଲି କହିଛନ୍ତି ଲେଖାଶ୍ରୀ। ସେହିପରି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଇଚ୍ଛା ଥିଲା, ଯାହା ବିଜେପିରେ ପୂରଣ ହୋଇପାରିଲା ନାହିଁ। ପରିଶ୍ରମ ପରେ ବି ନେତୃତ୍ୱର ଆସ୍ଥାଭାଜନ ହୋଇପାରିଲେ ନାହିଁ ଏବଂ ସେହି ଦଳରେ ତାଙ୍କ କାମ ସରିଯାଇଛି। ଆଗକୁ ବଢ଼ିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ବିକାଶ ପାଇଁ ବିଜେଡ଼ିରେ ସାମିଲ ହୋଇଥିବାର କହିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ବେକାରୀଙ୍କୁ ରୋଜଗାର, ପ୍ରତି ଫସଲ ପାଇଁ ସହାୟକ ମୂଲ୍ୟ, ମହିଳାଙ୍କୁ ସୁରକ୍ଷା, ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ତେବେ ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ 25 ଗ୍ୟାରେଣ୍ଟି ସହ କଂଗ୍ରେସର ଘୋଷଣାନାମା, ନ୍ୟାୟପତ୍ର। ଯୁବକଙ୍କୁ ଚାକିରି, କୃଷକଙ୍କ ପାଇଁ ଏମ୍ଏସ୍ପି, ମହିଳାଙ୍କ ସୁରକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ପାଇଁ ସଂରକ୍ଷଣ, ପଛୁଆ ବର୍ଗଙ୍କୁ ଅଧିକାର, ଆଦିବାସୀ ଓ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସରକାରୀ ଚାକିରି ପୂରଣ। ତେବେ ଏହିଭଳି ଯୁବକଙ୍କ ପାଇଁ କଂଗ୍ରେସର ଗ୍ୟାରେଣ୍ଟି ରହିଛି, ବର୍ଷକୁ 1 ଲକ୍ଷ ଟଙ୍କାର ଚାକିରି ପ୍ରତି ଯୁବକଙ୍କୁ ମିଳିବ। ମନରେଗା ଭଳି ଦେଶର ପ୍ରତି ଯୁବକଙ୍କୁ ସରକାରୀ, ବେସରକାରୀ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରବୃତ୍ତି, ପଛୁଆ ବର୍ଗର ମହିଳାଙ୍କୁ ପ୍ରତ୍ୟେକ ବର୍ଷ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ମହାଲକ୍ଷ୍ମୀ ଯୋଜନା ଦ୍ୱାରା ଦିଆଯିବ। ତେବେ ଏହିଭଳି ପାଞ୍ଚ ମୁଖ୍ୟ ପ୍ରସଙ୍ଗକୁ ନେଇ ଭୋଟରଙ୍କୁ 25ଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର ଜୋରଦାର, ରୋଡ୍ ଶୋ କରି ଭୋଟ ମାଗିଲେ ଧର୍ମେନ୍ଦ୍ର। ତେବେ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ଦେଓଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି ସମ୍ବଲପୁରର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି କାର୍ଯ୍ୟାଳୟରେ ସାଂଗଠନିକ ବୈଠକରେ ଯୋଗ ଦେବା ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି। ବୈଠକ ପରେ ବିଜେପି କାର୍ଯ୍ୟାଳୟରୁ ବାହାରି ହଜାର ହଜାର କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରା କରିଥିଲେ। ରାଲି ନଗର ପରିକ୍ରମା ସହ ତିଳେଇବଣି ବ୍ଲକ ବଣିଆକିଲିଣ୍ଡା ପଞ୍ଚାୟତ ନିକ୍ତିମାଲ ଗ୍ରାମରେ ଥିବା ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚିଥିଲା। କେନ୍ଦ୍ରମନ୍ତ୍ରୀ ତାଙ୍କ ଅଭିଭାଷଣରେ ଦେବଗଡ଼ ଜିଲ୍ଲାବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା ସହ ଗତଥର ଭଳି ଏଥର ମଧ୍ୟ ଦେବଗଡ଼ ଜିଲ୍ଲାରେ ବିଜେପି ସପକ୍ଷରେ ମତଦାନ ଦେବାକୁ ଆହ୍ୱାନ ଦେଇଛନ୍ତି। କଂଗ୍ରେସ ପାଖରେ ନାହିଁ ନିର୍ବାଚନୀ ଖର୍ଚ୍ଚ, ବାଲ୍ଟି ଧରି ସାହାଯ୍ୟ ମାଗୁଛନ୍ତି ପ୍ରାର୍ଥୀ। କେରଳରେ ନିର୍ବାଚନ ପାଇଁ ଟଙ୍କା ଏକାଠି କରୁଛି କଂଗ୍ରେସ। ତେବେ ଲୋକସଭା ନିର୍ବାଚନ 2024 ପୂର୍ବରୁ କଂଗ୍ରେସ ଦାବି କରିଛି କି କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି ଦଳର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛନ୍ତି। ଏହାପରେ କେରଳ କଂଗ୍ରେସ ତରଫରୁ ନିର୍ବାଚନ ଖର୍ଚ୍ଚ ପାଇଁ ଏକ ନୂଆ ତରିକାରେ ଟଙ୍କା ଏକାଠି କରିବାରେ ଲାଗିଛି। କେରଳ କଂଗ୍ରେସର ନେତାମାନେ ବାଲ୍ଟି ଧରି ସଡ଼କ ଉପରେ କ୍ରାଉଡ୍ ଫଣ୍ଡିଂ କରୁଛନ୍ତି। ଏହାର ନେତୃତ୍ୱ କେରଳ କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ଏମ୍ ଏମ୍ ହସନ ନେଇଛନ୍ତି। ଏକ ଭିଡ଼ିଓରେ ଏମ୍ ଏମ୍ ହୋସେନ ଥିରୁଅନନ୍ତପୁରମଠାରେ ଏକ ଦୋକାନରେ ବାଲ୍ଟି ଧରି ସାହାଯ୍ୟ ମାଗୁଥିବାର ଦେଖିବାକୁ ମିଳିଛି। କେଉଁଠୁ ଟିକେଟ୍ ପାଇବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ? ମୟୂରଭଞ୍ଜର ତିନି ଆସନରେ ବିଜେପିର ଅଛିଣ୍ଡା ଅଙ୍କ। ସାରସକଣା ଉପରେ ଏବେ ସମସ୍ତଙ୍କର ଆଖି। ତେବେ କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ? ଟୁଡୁଙ୍କ ଲୋକସଭା ଟିକେଟ୍ କଟିବା ପରେ ସେ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଆଲୋଚନା ହେଉଛି। ବିଶେଷ କରି ମୟୂରଭଞ୍ଜରେ ଘୋଷଣା ହୋଇନଥିବା ତିନୋଟି ବିଧାନସଭା ଆସନ ମଧ୍ୟରୁ କେଉଁ ଆସନରୁ ସେ ଲଢ଼ିବେ, ତାକୁ ନେଇ ମୟୂରଭଞ୍ଜର ରାଜନୀତି ଉଷ୍ମ ହୋଇଛି। ମୟୂରଭଞ୍ଜର ତିନି ଆସନରେ ବିଜେପିର ଅଛିଣ୍ଡା ଅଙ୍କ। ତେବେ ମୟୂରଭଞ୍ଜର ସାତୋଟି ବିଧାନସଭା ଆସନରୁ ଯଶୀପୁର, ଉଦଳା, ବାରିପଦା ଓ ମରଡ଼ାରେ ବିଜେପି ପ୍ରାର୍ଥୀ ଘୋଷଣା ସରିଛି। କିନ୍ତୁ ଏବେ ବି ସାରସକଣା, ରାଇରଙ୍ଗପୁର ଓ ବାଙ୍ଗରିପୋଷି ଗଣିତ ଛିଡ଼ୁନି। କାହାକୁ ଟିକେଟ୍ ଦିଆଯିବ, କାହାର ଟିକେଟ୍ କଟିବ, ତାକୁ ନେଇ ବିଜେପି ନେତୃତ୍ୱ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେଜରିୱାଲଙ୍କ ଗିରଫଦାରୀ ବିରୁଦ୍ଧରେ ଆପ୍ କର୍ମକର୍ତ୍ତାଙ୍କ ସାମୂହିକ ଉପବାସ, ଯନ୍ତର ମନ୍ତରରେ ବିରୋଧ ପ୍ରଦର୍ଶନ। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପରେ ଦଳର କାର୍ଯ୍ୟକର୍ତ୍ତା ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ଆପ୍ ନେତା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକତ୍ରିତ ହୋଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ ଜାରି ରଖିଛନ୍ତି। ରବିବାର ଆପ୍ ନେତା ଓ କର୍ମୀ ସାମୂହିକ ଉପବାସ ରଖି କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି। ଦଳର କର୍ମୀ ଯନ୍ତର ମନ୍ତରଠାରେ ପହଞ୍ଚି ବିରୋଧ କରୁଛନ୍ତି। ରାସନ କାର୍ଡକୁ ନେଇ କୋର୍ଟଙ୍କ ବଡ଼ ପଦକ୍ଷେପ, 2 ମାସ ଭିତରେ କାର୍ଡ ବଣ୍ଟନ ନେଇ ନିର୍ଦ୍ଦେଶ। ତେବେ ରାସନ କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଆଦେଶ। 2 ମାସ ଭିତରେ କାର୍ଡ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର ଥିବା ଓ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ କୋର୍ଟ ପକ୍ଷରୁ ଆଦେଶ ମିଳିଛି। ଏଭଳି ଲୋକଙ୍କ ସଂଖ୍ୟା 8 କୋଟି ପାଖାପାଖି ରହିଛି। ତେବେ 19 ମାର୍ଚ୍ଚରେ ଶୁଣାଣି ସମୟରେ କୋର୍ଟ କହିଛନ୍ତି କି ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ତେବେ ଏପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର ହୋଇଥିବା ପ୍ରାୟ 8 କୋଟି ଲୋକଙ୍କୁ ରାସନ କାର୍ଡ଼ ମିଳିନାହିଁ। ତେବେ ଏହି ଆବେଦନ ଉପରେ କଡ଼ା ଶୁଣାଣି କରି 2 ମାସ ଭିତରେ ଏହି 8 କୋଟି ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପିଏମ୍ କିଷାନ ଯୋଜନା ସହ ମାସକୁ ମିଳିବ 3000 ଟଙ୍କାର ଉପହାର, କୃଷକଙ୍କ ପାଇଁ ଭେଟି ଦେଉଛନ୍ତି ସରକାର। ତେବେ ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ଏହିସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ ସହାୟକ ପାଲଟିଛି। ତେବେ ଏହା ଅଧୀନରେ କୃଷକଙ୍କୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହିସବୁ ଯୋଜନା ମଧ୍ୟରେ ପିଏମ୍ ମାନଧନ ଯୋଜନା ମଧ୍ୟ ରହିଛି, ଯାହା ଚାଷୀମାନଙ୍କୁ ପ୍ରତ୍ୟେକ ମାସ 3000 ଟଙ୍କା ପ୍ରଦାନ କରୁଛି ପେନ୍ସନ୍ ହିସାବରେ। ତେବେ ପ୍ରତ୍ୟେକଟି ଚାଷୀ 18ରୁ 40 ବର୍ଷ ବୟସ ମଧ୍ୟରେ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଚାଷୀଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ନିଜ ଆଡ଼ୁ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆଉ 60 ବର୍ଷ ଛୁଇଁବା ପରେ ଏହି ଯୋଜନାରୁ ପ୍ରତ୍ୟେକ ମାସ 3-3 ହଜାର କରି ଗୋଟେ ବର୍ଷରେ ଏବଂ ଯେପର୍ଯ୍ୟନ୍ତ ବଞ୍ଚିଥିବେ ସେ ପର୍ଯ୍ୟନ୍ତ ମାସିକ 3000 ଟଙ୍କା ଲେଖାଏଁ ପେନ୍ସନ୍ ରାଶି ପାଇପାରିବେ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ସମସ୍ତେ ବି ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ଅପଡେଟ୍ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।